ନୀତିଗତ ଭାବେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ଏୟାରପୋର୍ଟକୁ ପ୍ରାଇଭେଟାଇଜ କରିବା ପାଇଁ, ତାକୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଇଛି ଅତୀତରେ। ଏବେ ଆଜି ଯାକ ସମ୍ବାଦ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି ଏବଂ ନ୍ୟୁଜ୍ ଚ୍ୟାନେଲରେ ଆସିଛି ଯେ ଭୁବନେଶ୍ୱର ସମେତ ଆହୁରି 10ଟି ଏୟାରପୋର୍ଟକୁ ପ୍ରାଇଭେଟାଇଜ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେ ଏକ ପ୍ରଫିଟେବଲ୍ ଏୟାରପୋର୍ଟ। ଏଥିରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତାୟାତ କରନ୍ତି ଏବଂ ଏହା କୋଟିଏକୁ ପହଞ୍ଚିବ ବୋଲି ସେମାନଙ୍କର ଆସେସମେଣ୍ଟ। ହାଇଲି ପ୍ରଫିଟେବଲ୍ ଏୟାରପୋର୍ଟ ଏବଂ ତାକୁ ପ୍ରାଇଭେଟାଇଜ କରିବା ପାଇଁ ଯେଉଁ ମସୁଧା ହେଉଛି ଏବଂ ବିଶେଷ କରି ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ କମ୍ପାନୀ ଆଦାନୀ ଗ୍ରୁପ କି ଯିଏ ବି ହଉ, ତାଙ୍କୁ ଦେବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାକୁ ତୀବ୍ର ଭାବରେ ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବୁ ଆଗାମୀ ଦିନରେ, ଯଦି କେନ୍ଦ୍ର ସରକାର ଏ ନିଷ୍ପତ୍ତିରେ ଅଟଳ ରହନ୍ତି। ଭୁବନେଶ୍ୱର ଏୟାରପୋର୍ଟ ଏକ ପ୍ରଫିଟେବଲ୍ ଏୟାରପୋର୍ଟ। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ପ୍ରାଇଭେଟ କମ୍ପାନୀ ସାଙ୍ଗରେ ଟାଇଅପ୍ କରିବା ପାଇଁ ବା ଅନ୍ୟ କୌଣସି କମ୍ପାନୀ ସାଙ୍ଗରେ ଟାଇଅପ୍ କରିବା ପାଇଁ, PPP ମୋଡ଼କୁ ଯିବା ପାଇଁ, ମୋ ମତରେ ରାଜ୍ୟ ସରକାର ସେ ଦିଗରେ ଆଗେଇ ଆସିବା ଉଚିତ। ରାଜ୍ୟ ସରକାର ଏକ ସିଭିଲ ଆଭିଏସନ୍ କର୍ପୋରେସନ କରିପାରନ୍ତେ ଏବଂ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ଏହାକୁ ଅନ୍ୟ ଏଜେନ୍ସିକୁ ଦେବା ପାଇଁ, ତାହେଲେ ରାଜ୍ୟ ସରକାର ତାଙ୍କର ଏକ ନିଜସ୍ୱ ଏଜେନ୍ସି ଖୋଲିପାରନ୍ତେ, ଯାହାଫଳରେ ଭୁବନେଶ୍ୱର ଏୟାରପୋର୍ଟକୁ ରାଜ୍ୟ ସରକାର ନିୟନ୍ତ୍ରଣକୁ ନେଇପାରନ୍ତେ। ଏବଂ ଏପରି ଏକ ବଡ଼ କଥା ନୁହେଁ ଯେ ମ୍ୟାନେଜମେଣ୍ଟ ଯେଉଁ ବି ପ୍ରାଇଭେଟ କମ୍ପାନୀ ମାନେ ନେଉଛନ୍ତି, ସମସ୍ତେ ଏୟାର ଇଣ୍ଡିଆ ଏବଂ ଏଇ ସରକାରୀ କମ୍ପାନୀରୁ ରିଟାୟାର୍ଡ କରିଥିବା ଅଫିସର୍ସମାନଙ୍କୁ ନେଇ ସେମାନେ ଏୟାରପୋର୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ତାକୁ ମ୍ୟାନେଜ କରିପାରିବେ ଏବଂ ଇଏ ଏକ ଏକ୍ସପାଣ୍ଡିଂ ଏବଂ ଆର ଡିମାଣ୍ଡ ବଢ଼ିବାରେ ଲାଗିଛି ଭୁବନେଶ୍ୱର ଏୟାରପୋର୍ଟକୁ। ମୋ ମତରେ ଏହାକୁ ତୁରନ୍ତ ଏ ଯେଉଁ ନିଷ୍ପତ୍ତି ଯଦି କରିଥାନ୍ତି କେନ୍ଦ୍ର ସରକାର, ସେ ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ ଏବଂ ଭୁବନେଶ୍ୱର ଏୟାରପୋର୍ଟକୁ କେନ୍ଦ୍ର ସରକାର ଯଦି ନିଜ ଅଧୀନରେ ନ ରଖିବାକୁ ଚାହାନ୍ତି, ତାହେଲେ ଅନ୍ତତଃ ରାଜ୍ୟ ସରକାର ଆଗେଇ ଆସିବା ଉଚିତ। ଏପରିକି ରାଜ୍ୟ ସରକାରଙ୍କର ଏକ ସିଭିଲ ଆଭିଏସନ୍ କମ୍ପାନୀ ଫର୍ମ କରି ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଥିରେ ଟେଣ୍ଡର କରିବାକୁ ଯାଆନ୍ତି, ସେଥିରେ ପାର୍ଟିସିପେଟ୍ କରନ୍ତୁ। ମୌଳିକ ଭାବେ ନୀତିକୁ ବନ୍ଦ କରିବା ଉଚିତ। ଯଦି ନୀତି ନ ବଦଳେଇ କେନ୍ଦ୍ର ସରକାର ଏହି ନିଷ୍ପତ୍ତିରେ ଅଟଳ ରହନ୍ତି, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବା ଉଚିତ। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶି ତାକୁ ଏକ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେବା ପାଇଁ ଚାହାନ୍ତି, ତାହେଲେ ଓଡ଼ିଶାର ଏହାର ଘୋର ପ୍ରତିବାଦ ହେବ ଏବଂ ତାକୁ ଆମେ ଏ କାର୍ଯ୍ୟ ନ କରିବା ପାଇଁ ଲୋକଙ୍କର ପ୍ରତିବାଦର ସାମ୍ନା କରିବାକୁ ପଡ଼ିବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଏଥିରେ କୌଣସି ସନ୍ଦେହ ନାହିଁ। ରେଲୱେକୁ ପ୍ରାଇଭେଟ କରିବ ଏବଂ ଏପଟେ ଏୟାରପୋର୍ଟକୁ ପ୍ରାଇଭେଟ କରିବ, ସି ପୋର୍ଟକୁ ପ୍ରାଇଭେଟାଇଜ କରିବ, ତାର ଅର୍ଥ କ'ଣ? ତାହେଲେ ରାଜ୍ୟର ସେକ୍ରେଟାରିଏଟକୁ ପ୍ରାଇଭେଟାଇଜ କରିଦିଅ। ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଅଥରିଟିକୁ ପ୍ରାଇଭେଟାଇଜ କରିଦେବ କି? ତେଣୁକରି ଏ ପ୍ରକାର ଏକ ନିଷ୍ପତ୍ତିରୁ କେନ୍ଦ୍ର ସରକାର ତୁରନ୍ତ କ୍ଷାନ୍ତ ରୁହନ୍ତୁ ଏବଂ ମୁଁ ଆଶା କରିବି, ଯେଉଁ ନୂଆ ସିଭିଲ ଆଭିଏସନ୍ ମିନିଷ୍ଟର ହେଇଛନ୍ତି ଟିଡିପିରୁ, ତାଙ୍କୁ ଅନୁରୋଧ କରିବି ସେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିରୁ ନିଜକୁ ଅଲଗା ରଖନ୍ତୁ ଏବଂ ଆକୁ ବିରୋଧ କରିକି ନିଜେ ପ୍ରାଇଭେଟାଇଜକୁ ଅପୋଜ କରନ୍ତୁ ଏବଂ ଯେପରି ଚାଲିଛି ସେପରି ଚାଲୁ, ନହେଲେ ଓଡ଼ିଶା ସରକାରଙ୍କର କୌଣସି ଏକ ଏଜେନ୍ସିକୁ ଛାଡ଼ି ଦିଆଯାଉ। ଏପରିକି ତ ମୁଁ ଭାବିବି ଯଦି ଏ ଯେଉଁ ମହିଳାମାନଙ୍କର ଯେଉଁ ମିଶନ ଶକ୍ତି, ମିଶନ ଶକ୍ତିକୁ ହ୍ୟାଣ୍ଡ ଓଭର କରିପାରନ୍ତି। ରାଜ୍ୟ ସରକାରଙ୍କର ବ୍ୟାକିଂ ରହିବ, ମିଶନ ଶକ୍ତି ମ୍ୟାନେଜ କରିପାରିବ। ଇଏ ଏ ତ କିଛି ଗୋଟେ ମାନେ ମିଜାଇଲ ବିଜ୍ଞାନ ନୁହେଁ ମ୍ୟାନେଜ କରିବା।
ଅସୁବିଧା କ'ଣ ଅଛି ମ୍ୟାନେଜମେଣ୍ଟ କରିବା? ସେ ପ୍ରଫିଟେବୁଲ ବିଜନେସ୍ କରିବା, କ'ଣ ଅସୁବିଧା ଅଛି? ତେଣୁକରି ମୋର ଏତିକି କେବଳ କହିବା କଥା ଆଜି ଯେ ପ୍ରାଇଭେଟାଇଜକୁ ବନ୍ଦ କରାଯାଉ। କେନ୍ଦ୍ର ସରକାର ଯେପରି ଚାଲିଥିଲା ଚାଲୁ। ଯଦି କେନ୍ଦ୍ର ସରକାର ହ୍ୟାଣ୍ଡ ଓଭର କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ଆଗେଇ ଆସନ୍ତୁ। ରାଜ୍ୟ ସରକାର ତାଙ୍କ ଏଜେନ୍ସି ମାଧ୍ୟମରେ ତାକୁ ଚଲାନ୍ତୁ। ଯଦି ଏଥିରେ ସେ ଷ୍ଟ୍ରିକ୍ଟ ପ୍ରାଇଭେଟାଇଜ କରିବା ପାଇଁ ଯଦି କୌଣସି କମ୍ପାନୀକି ଦେବା ପାଇଁ ସେମାନେ ନିଷ୍ପତ୍ତି କରିସାରିଛନ୍ତି, ରାଜ୍ୟବାସୀ ଏହାର ଘୋର ବିରୋଧ କରିବେ।
କଂଗ୍ରେସ ଓହ୍ଲେଇବ ମଇଦାନକୁ?
ନିଶ୍ଚୟ। କାହିଁ ମଇଦାନ କ'ଣ? ମଇଦାନ କ'ଣ କେବଳ ଯାଇକି ସବୁ କଥାରେ ଆମେ ରାଜରାସ୍ତାକୁ ଯିବୁ? ଏଥିରେ କ'ଣ ଅସୁବିଧା କ'ଣ ଅଛି?
ସାର୍,
ଇଏ ଲୋକ ସ୍ୱାର୍ଥ କଥା।
ସାର୍, ବର୍ତ୍ତମାନ ଆପଣଙ୍କ ସଭାପତିଙ୍କ ରିଜାଇନ୍ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ଏ ଦେଖ, ମୁଁ ଏ ବିଷୟ ସାଙ୍ଗରେ ସେ ବିଷୟକୁ ମୁଁ ମିକ୍ସ କରିବା ପାଇଁ ଚାହେଁନା। ଦଳର ଆଭ୍ୟନ୍ତରୀଣ କଥା କ'ଣ ହେଉଛି, କ'ଣ ନ ହେଉଛି, ଆପଣ ଚାହେଁ ଯାହା ନ୍ୟୁଜ୍ କଲେକ୍ସନ କରିବେ, ମୋଠୁ କିଛି ଖବର ପାଇବେ।
ଆଜ୍ଞା, ଧାମରା ପୋର୍ଟ ଯେତେବେଳେ ଗଲା ଆଦାନୀ ହାତକୁ, ସେତେବେଳେ ଆପଣମାନେ ଚୁପ୍ ରହିଲେ।
ବିରୋଧ କରିଛି ମୁଁ। କିଏ ଆପଣ ଯଦି ଖବରକାଗଜକୁ ଦେଖିବେ, ପଢ଼ିବେ, ପ୍ଲିଜ୍ କନସଲ୍ଟ your Google.
ତାପରେ
ମୋ କଥା ଟିକେ ଶୁଣନ୍ତୁ। Dhamra port was not a government port, it was Tata port right from the beginning. Tata ବିକ୍ରି କଲା କାହାକୁ ନା ଆଦାନୀ। It was never a government port. ଯେତେବେଳେ ପ୍ରଥମେ ଇନିସିଆଲି ଆରମ୍ଭ ହେଇଥିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତାପରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସି ତାକୁ ଟାଟାକୁ ହ୍ୟାଣ୍ଡ ଓଭର କଲେ, ଟାଟା ଆଦାନୀକି ହ୍ୟାଣ୍ଡ ଓଭର କଲେ ଏବଂ ତାକୁ ମଧ୍ୟ ଆମେ ବିରୋଧ କରିଛୁ।